ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତ ଭାରଗୋଳ ଗ୍ରାମର କଳ୍ପନା ମଲ୍ଲିକଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ ପବିତ୍ର ମଲ୍ଲିକ।
ସେ ମୋର ତ ଆସିଥିଲା 22 ତାରିଖ କ'ଣ 22 ମସିହାରେ 55 ଜଣଙ୍କ ଭିତରେ ଥିଲା ମୋର ଲିଷ୍ଟ। ସେମାନେ ସେଇଠୁ ଇନକ୍ୱାରି ଆଣିଲେ, କିନ୍ତୁ ଦେଖିଲେ, ତାପରେ କାଟିଦେଲେ। 45 ଜଣିଆ ଯେଉଁ ବାହାରିଲା, ତା ଦେହରେ ମୋର ନାହିଁ।
କେମିତି କ'ଣ ପୂର୍ବରୁ ବାପା ନାଁରେ କିଛି ପାଇଥିଲେ କି ଘର ଫର?
ବାପା ପାଇଥିଲେ, ଆମେ ସେଗୁଡ଼ା ଜାଣିନୁ। ବାପା ତ ଏକ୍ସପାୟାର୍ଡ କରିଗଲେ ଆଉ।
ବାପାଠୁ ଆପଣ କିଛି ମାନେ ଯେଉଁ ଅଂଶୀଦାର ଅଲଗା ହେଇଯାଇଛନ୍ତି?
ହଁ, ଅଲଗା ଅଲଗା।
କେମିତି କ'ଣ ଚଳୁଛନ୍ତି?
ମୁଁ ତ ଏ ମଜୁରିଆ, ରାଜମିସ୍ତ୍ରୀ କାମ କରେ। ଆମେ ହେଉଛୁ 6 ଜଣ ପରିବାର। ମୋରି ପାଖରେ ବଙ୍କା ସମସ୍ତେ ବନ୍ଧା, ଆଉ ସେଥିରେ ମୋ ପୁଅ ଗୋଟେ, ଝିଅ ଗୋଟେ, ସ୍ତ୍ରୀ, ଭାଇ, ରୋଗିଣା ଭାଇ, ମା ଆଉ।
କିଏ କିଏ ଅଛନ୍ତି? ବର୍ଷା ହେଲେ କେମିତି କ'ଣ ଏଠି ଚଳୁଛନ୍ତି?
ବର୍ଷା ହେଲା ଆଉ କ'ଣ, ଏ ପାଲ ଫାଲ ପକେଇକି ଏମିତି ଇଏ କରୁଛୁ ଆଉ।
କ'ଣ ଦାବି କରୁଛନ୍ତି?
ତାପରେ ଏଇ ଇନ୍ଦିରା ଆବାସ ଗୋଟେ ମିଳିବ ବୋଲି, ଆଉ ତ କାଟି ଦେଇଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ପଞ୍ଚାୟତ ଆବାସ ଯୋଜନାରେ ପ୍ରଥମେ ଯେଉଁ 55 ଜଣଙ୍କ ଲିଷ୍ଟ ଆସିଥିଲା, ସେଥିରେ କଳ୍ପନା ମଲ୍ଲିକଙ୍କ ନାମ ରହିଥିଲା। ବ୍ଲକ ଅଧିକାରୀମାନେ ପବିତ୍ରଙ୍କ ଘରକୁ ଯାଇ ଅନୁସନ୍ଧାନ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ 45 ଜଣଙ୍କ ଲିଷ୍ଟ ଆସିଥିଲା, ସେଥିରେ ତାଙ୍କ ନାଁକୁ କାଟି ଦିଆଯାଇଥିଲା। ଏହାର କାରଣ ଜାଣିବାକୁ ଚାହିଁଥିଲେ ପବିତ୍ର। ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବା ପରେ ପବିତ୍ରଙ୍କୁ ସରପଞ୍ଚ ଟଙ୍କା ମାଗିଥିବା ନେଇ ପବିତ୍ର କ୍ୟାମେରା ସାମ୍ନାରେ କହିଛନ୍ତି।
ସରପଞ୍ଚକୁ ଭେଟିଲି, ସରପଞ୍ଚ ମୋତେ କହିଲେ 30,000 ଟଙ୍କା ଦେଲେ ମିଳିବ, ନହେଲେ ନାହିଁ। ଯେତେବେଳେ 55 ଥିଲା ନା, ସେତେବେଳେ ମାଗିଲେ, ମୁଁ ସେଇଠୁ ଦେଇପାରିଲି। ମୁଁ କେଉଁଠୁ ଆଣିବି ପଇସା? ମୋର ତ ଏମିତିଆ ଇଏ ଚଳିବା କଷ୍ଟ। ମୁଁ ସେଇଠୁ ଦେଇପାରିଲିନି। ତାପରେ ଲିଷ୍ଟ ବାହାରିଲା ବେଳକୁ 45 ଜଣ ମୋର ନା ନାହିଁ, କାଟି ଦେଇଛନ୍ତି ଆଉ।
ତାପରେ ଆଉ ଯାଇ ଭେଟିଛନ୍ତି?
ଆଉ ଭେଟିନି। ତାପରେ କ'ଣ ନାଇଁ, ମୁଁ ଆଉ ଭେଟିନି।
କଟିବା ପରେ, ଘର କଟିବା ପରେ ଭେଟିଛନ୍ତି?
ତାପରେ ଆସିଲେ ପଣ୍ଡା ବାବୁ, ଯେଉଁ ବ୍ଲକରୁ ଆସିଥିଲେ ପଣ୍ଡା ବାବୁ, ଆଉ କିଏ ସବୁ ସେକ୍ରେଟାରୀ ଏସବୁ ଆସିକି କମ୍ପ୍ଲେନ୍ ଦେଇଥିଲେ। ଏମାନେ କିଏ କମ୍ପ୍ଲେନ୍ ଦେଇଥିଲେ, ତାଙ୍କ ଦୋତାଲା ଘର। ଆପଣମାନେ ଦେଖନ୍ତୁ, ଆମର ମୋର କହିଲେ ଦୋତାଲା ଘର। ଆପଣ ଦେଖନ୍ତୁ ଟିକେ ତ ଜଣେଇବେ। ମୋ ଦୋତାଲା ଘର ଆସିଥିଲେ ସେମାନେ ବୁଲିକି। ସେ ପଣ୍ଡା ବାବୁ ବ୍ଲକରୁ ଆସିଥିଲେ, ନିଜେ ସେକ୍ରେଟାରୀ ଆସିଥିଲେ, ଏସବୁ ଇଏ କରିକି ଯାଇଛନ୍ତି।
ମାଟି ଘରେ ପଲିଥିନ୍ ଟାଣି ଜୀବନ ବିତାଉଥିବା ପବିତ୍ରଙ୍କ ଘର ଭୁଶୁଡ଼ିବା ଅବସ୍ଥାରେ ରହିଥିବା ବେଳେ ବର୍ଷା ଆସିଲେ ସ୍ତ୍ରୀ କଳ୍ପନା ନିଜ ପିଲାଛୁଆଙ୍କୁ ଧରି ନିଜ ବାପ ଘରକୁ ଚାଲିଯାଆନ୍ତି। ଦୁଃଖରେ ପବିତ୍ର ଭାଙ୍ଗି ପଡ଼ିଥିବା ବେଳେ ରାଜନୈତିକ ଆକ୍ରୋଶ ରଖି ଘର କଟାଯାଇଥିବା ନେଇ ପବିତ୍ର ଅଭିଯୋଗ କରିଛନ୍ତି।
କ'ଣ ରାଜନୈତିକ ରଖି ସେମାନେ ଇଏ କରୁଥିବେ ଆଉ କ'ଣ।
ଏବେ କ'ଣ ଦାବି ରଖୁଛନ୍ତି?
ଦାବି ମୋର ଏଇ ଆବାସ କେମିତି ମିଳିବ, ସେଇ ଦାବି କରୁଛି ଆଉ।
ଏ ବିଷୟରେ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲୁ, କିନ୍ତୁ ସରପଞ୍ଚ ଏକ ଜରୁରୀ ବୈଠକରେ ଉପସ୍ଥିତ ଥିବା ନେଇ ତାଙ୍କ ପ୍ରତିନିଧି ଆମକୁ ସୂଚନା ଦେଇଥିଲେ।
ହଁ, ଜାଣି ଜାଣି ହଁ, ଜାଣି ଜାଣି।
ହଁ, ମୁଁ ସେ ଫୋନ୍ କରିଥିଲି, ସେ ପଞ୍ଚାୟତରେ ଯୋଉ ରହିଛି ବରାଗୋଳ ୱାର୍ଡ, 4 ନମ୍ବର ୱାର୍ଡ।
ଆଜ୍ଞା।
ସେ ଯୋଉ କଳ୍ପନା ମଲ୍ଲିକ ଆଉ ପବିତ୍ର ମଲ୍ଲିକ ଘର ପାଇବାର ସେମାନେ ହକଦାର ନା ହକଦାର ନୁହଁ ସେ?
ଶୁଣନ୍ତୁ, ଆମେ ଯେତେବେଳେ 45 ଲିଷ୍ଟରେ ଥିଲେ, 55। 55 ଲିଷ୍ଟରେ ଏମାନେ ସମସ୍ତେ ଥିଲେ।
ହଁ, ତାଙ୍କ ନାଁ ଥିଲା, ହଁ।
ଥିଲା। ଯେତେବେଳେ 45 କି ଆସିଲା, 45ରେ ପବିତ୍ର ମଲ୍ଲିକ ରହିଲେନି। କଣ ତାଙ୍କର କଣ ଆଗରୁ ସେ ଯୋଉ 2011 ମସିହା ଯେତିକି ପିଓଙ୍କର ସର୍ଭେ, ଆମେ ଜାଣିପାରିଲୁନି କିଛି। ପିଓ ରିପୋର୍ଟ ତାଙ୍କର ଦେଖିକି ବିଫୋର ତାଙ୍କ ରେକର୍ଡ ଖୋଲିଲେ, ପିଓଙ୍କ ରିପୋର୍ଟ ଅନୁଯାୟୀ ମୁଁ କହୁଛି, କାରଣ ମୁଁ ବି ଜାଣିନଥିଲି। ସେ ରିପୋର୍ଟ ଦେଲେ ଯେ ତା ବି 10 ଜଣ ମାଇନସ୍ କରି 45 ଦେଲେ। ମୁଁ ପଚାରିଲି କାହିଁକି 45 ଦେଲେ? ନା, ଏମାନେ ଆଭେଲ ଅଛନ୍ତି, ତେଣୁ ଏମାନଙ୍କୁ ଆଉଟ୍ କରାଗଲା। ଆଭେଲ ମାନେ 2011 ସର୍ଭେ ଅନୁଯାୟୀ ତାଙ୍କ ଫ୍ୟାମିଲି କିଏ ଅଛନ୍ତି ଆଉ କିଏ ଆମର ପିଓ ବାବୁ ଏ ରିପୋର୍ଟ ଦେଲେ। ତାର ସେ 45 କୁ ପଞ୍ଚାୟତରେ ଶୋ କରାଗଲା, ମାନେ ଯୋଉ ବ୍ୟାନର ଯୋଉ ମରା ହୁଏ ନା, ବ୍ୟାନର ଯୋଉଟା ସବୁ ପଞ୍ଚାୟତରେ ମରା ହେଲାନି, କୁଆଡେ ବ୍ୟାନର ପଞ୍ଚାୟତ ଅଲଗା ଆଉଟ ଇଏ ଯାଉଛି। 45 ରହିଲେ। 45 ବି ଏ ଯୋଉ ଯାହା ନା ଆଉ ଅନ୍ୟ କଣ ନାଁ, ମମତା ରାଣୀ ନା କଣ କା ନାଁ କହିଲେ, ସେ ଥିଲେ। ତାପରେ ଏମାନେ ଯୋଉ ଆମର ଟିମ୍ ଯାଇଥିଲେ, ଯୋଉ ଟିମ୍ ଆମର ଯାଇଥିଲେ ଫାଇନାଲ ରାଉଣ୍ଡ ଟଚ୍ ଦେବା, ସେମାନଙ୍କର ସର୍ଭେ ଯାହା କହିଲା ସେଥିରେ ଆମକୁ, ଆମେ ବି ସେଥିରେ ଜାଣିନୁ, ସେମାନେ ସେଥିରେ ଯୋଗାଯୋଗ କରିନୁ କାହିଁକି ଅଯୋଗ୍ୟ ହେଲେ ଯୋଗ୍ୟ ହେଲେ, କାରଣ ସେମାନେ ବି ଆମ କଥା କୌଣସି ଶୁଣିଲେ ନାହିଁ। ସେ ତାଙ୍କର ଯାହା ଫାଇନାଲ କଲେ ସେଇଟା ନିଶ୍ଚିତ ଫାଇନାଲ।
ନାଇଁ, ଆପଣଙ୍କୁ ଯେତେବେଳେ ସେ ଫାଷ୍ଟ ଭେଟିଥିଲେ ସେ 55 ଲିଷ୍ଟରେ, ଆପଣ ତାଙ୍କୁ କିଛି ପଇସା ପତ୍ର କିଛି ସେମିତି ମାଗିଥିଲେ କି?
ନାଇଁ, କାହାକୁ ମଗା ହେଇନି କୋଉଥିରେ କାହାକୁ। ମାନେ ମୁଁ କହୁଛି, ମୁଁ ମୁଣ୍ଡ ବାଡ଼େଇକି ଆମେ ଗ୍ରାମ ସଭା କରେଇଦେଲୁ ନିଜେ। ଆମେ ବି କାହିଁକି ଏମାନଙ୍କୁ ଅଯୋଗ୍ୟ କରାଗଲା, ନିଜେ ବି ସରପଞ୍ଚ ତା ଦେହରେ ସଂଶ୍ଳିଷ୍ଟ ଅଛି।
ବିଡିଓ କୁ ଜଣେଇଛନ୍ତି, କଲେକ୍ଟରକୁ ଜଣେଇଛନ୍ତି?
ଆଜ୍ଞା ହଁ, ସମସ୍ତେ ସିଏ ବି ବହୁତ ଯୋଉମାନେ ଆଉଟ ଅଛନ୍ତି ସେମାନେ ସମସ୍ତେ ଜଣେଇଛନ୍ତି।
ସେ ତ ପ୍ରକୃତ ବର୍ଷା ବର୍ଷି ହେଲେ ବି ସେଠି ମାନେ ଘରଟା ଯୋଉ ତାଙ୍କର ଯୋଉ ଭଳିଆ ହେଇଛି।
ହୁଁ, ପ୍ରକୃତ ପବିତ୍ର ମଲ୍ଲିକ ଯେ ଆକ୍ଚୁଆଲି ଦେଖିବେ ଯିଏ ବର୍ତ୍ତମାନ ଫିଜିକାଲି ସେ ପାଇବାର ହକ୍, ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଯୋଉ ଧଇଲା 2011 ମସିହା, ଯୋଉ କଣ 2011 ମସିହାରେ ଯୋଉ କଣ ହାଉସ ହୋଲ୍ଡ ନମ୍ବର ନା କଣ, ସେଇ ଅନୁଯାୟୀ ବି ତାକୁ ସେ କିଏ ଆମେ କରିନୁ, ଆମର କୌଣସି ଏଥିରେ ସଂଶ୍ଳିଷ୍ଟ ନାହିଁ କି ପରାଧ ନାହିଁ। ଫାର୍ଷ୍ଟ ରାଉଣ୍ଡ ପିଓ ତାକୁ ଡିସ୍କ ମାନେ ଆଉଟ୍ କଲେ, ସେକେଣ୍ଡ ରାଉଣ୍ଡ ଜଣେ ଏମାନେ କଲେ। ଆମର ଯୋଉ ସର୍ଭେ ଟିମ୍ ବି ପଚାରିଲେ ସେମାନେ ଡିଟେଲ୍ସ କହିବେ। ଆମେ ବା ଯୋଗ୍ୟ ଲୋକ ପାଇଁ କଲେକ୍ଟର ଗ୍ରାମ ସଭା କରିଦେଲୁ। ତା ଦେହରେ ମୁଁ ସରପଞ୍ଚ, ମୁଁ ମିସେସ୍ ଅଛି ସରପଞ୍ଚ, ଆମେ ବି ଗ୍ରାମ ସଭା ଖାତାରେ ସାଇନ୍ କଲୁନୁ। ଦିଥର ଗ୍ରାମ ସଭା ହେଲା, ହେଇ ହେଲାନି, କାହିଁକି ଏମାନଙ୍କୁ ଅଯୋଗ୍ୟ କରାଗଲା?
ସେ କଣ 55 ଲିଷ୍ଟ ପରେ ଆପଣଙ୍କ କତିକି ଯାଇଥିଲେ, ଆପଣ କଣ ପଇସା ପତ୍ର କଥା କହିଲେ ସେ?
କାହାକୁ କିଛି କହିନାହିଁ। ମୁଁ ଚାହୁଁଛି ଯେ 55 55 ହେଇଯାଆନ୍ତୁ।
ନାଇଁ।
ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି, ପବିତ୍ର ମଲ୍ଲିକ ପ୍ରକୃତ ଘର ପାଇବା ପାଇଁ ଯୋଗ୍ୟ, କିନ୍ତୁ ବ୍ଲକ ଅଧିକାରୀମାନେ ଅନୁସନ୍ଧାନ କରିବା ପରେ ସେମାନେ ଲିଷ୍ଟରୁ ତାଙ୍କ ନାଁ ବାଦ ଦେଇଥିଲେ। କୌଣସି ଟଙ୍କା ତାଙ୍କୁ ମଗାଯାଇନି କି କୌଣସି ରାଜନୈତିକ ଆକ୍ରୋଶ ରଖି ତାଙ୍କ ଘର କରାଯାଇ ନାହିଁ। ଏ ବିଷୟରେ ପବିତ୍ର ଅନେକ ଥର ଜିଲ୍ଲାପାଳ, ବିଡିଓଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି ପବିତ୍ରଙ୍କୁ ଘର ମିଳିପାରିନାହିଁ। ଏବେ ଘରଟିଏ ପାଇଁ ପବିତ୍ର ଦାବି କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ମଧ୍ୟ ପବିତ୍ରଙ୍କୁ ଘର ଦିଆଯାଉ ବୋଲି ଦାବି କରିଛନ୍ତି।
ବହୁତ ଭାରି ଦୁଃଖୀ ଗରିବ, ସେ ଘର ପାଉନି, ବହୁତ ଦୁଃଖରେ ରହିଛି, ତାକୁ ଘର ଦଉନାହାନ୍ତି। ସେ ଆମ ମିଛରେ କହିଦଉଛନ୍ତି, ଆମ ପର ଘର ଲଗେଇକି କହୁଛନ୍ତି ଦିତାଲା ଘର ତାର। ଦେଖିଲା ବେଳକୁ ଖଣ୍ଡିଆ ଘରେ ତା ସ୍ତ୍ରୀ ପୁଅ ଝିଅ କିଏ ନାହାନ୍ତି, ସବୁ ଯାଇକି ରହିଛନ୍ତି ଶ୍ୱଶୁର ଘଟି।
କଣ ପାଇଁ?
ଏଇ ଘର ଭାଙ୍ଗିଯିବ ବୋଲି ବାତ୍ୟା ପବନରେ, ସେଇଥିପାଇଁ ରହିଛି।
ସବୁ ବର୍ଷ ଏମିତି ବର୍ଷା ପବନ ଆଇଲେ
ସବୁ ବର୍ଷ ଡରନ୍ତି, ଯାଇକି ଅନ୍ୟ ଘରେ ରହନ୍ତି ବର୍ଷା ହେଲେ।
ଆପଣ ସବୁଦିନ ଦେଖନ୍ତି?
ହଁ, ଆମେ ଦେଖୁ, ଭାରି ଦୁଃଖ ଲାଗେ ଆମକୁ, ଘର ଦଉନାହାନ୍ତି ବୋଲି ଘରେ ଦୁଃଖ ଲାଗେ। ସେଇଠୁ ଆମେ ଆଉ କହିଲେ କଣ ସେ ସରପଞ୍ଚ ଇଏ କରେ, ସାଇ ଗାଁ ଗଣ୍ଡାରେ ଯୋଉ ସେମାନେ ସବୁ କିଏ ନଉନାହାନ୍ତି, ଇଏ ଘର କରିବା ପାଇଁ କହୁନାହାନ୍ତି।
କଣ କହୁଛନ୍ତି ବର୍ତ୍ତମାନ, କଣ ଚାହୁଁଛନ୍ତି କହୁଛନ୍ତି?
ତାକୁ ଖଣ୍ଡେ ଘର ମିଳୁ, ଗରିବ ଲୋକକୁ ଖଣ୍ଡେ ଘର ମିଳୁ।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।